ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଉ ଏକ କାହାଣୀ ଜାଣିବା, ଛେଳି ଆଉ କୁକୁରକୁ ନେଇ ଏ କାହାଣୀଟି। ଚାଲ, ତାଙ୍କ ଦୁଇ ଜଣଙ୍କ ଭିତରେ ଫରକ କ'ଣ ତା ବିଷୟରେ ଚାଲ ଜାଣିବା। ଏବେ ପିଲାମାନେ କୁହ, ଶାନ୍ତ ରହିବା ଭଲ ନା ହିଂସ୍ର ହେବା ଭଲ? ଆଜି ଏଭଳି ଏକ କାହାଣୀ ଜାଣିବା କୁକୁର ଆଉ ଛେଳି ବିଷୟରେ। ଏଇ ମଣିଷମାନେ ଛେଳିମାନଙ୍କୁ ମାରି ଖାଦ୍ୟ ରୂପରେ ଖାଉଛନ୍ତି। କୁକୁରମାନଙ୍କର ମାଂସକୁ ତ କେହି ଖାଆନ୍ତି ନାହିଁ। ଯଦି ତାକୁ କେହି ଖାଉନାହାନ୍ତି ବା ଖାଦ୍ୟ ରୂପରେ କେହି ଗ୍ରହଣ କରୁନାହାନ୍ତି, ହେଲେ କୁକୁର ସଂଖ୍ୟା ଅତିରୁ ଅତି ବୃଦ୍ଧି ପାଇଯାଆନ୍ତା। କାହିଁକି ବୃଦ୍ଧି ପାଉନି? ଛେଳିର ମାଂସ ଖାଇବା ପାଇଁ ପ୍ରତିଦିନ ମରାଯାଉଛି, ହେଲେ ତାଙ୍କ ସଂଖ୍ୟା କମୁନି ତ? ଏହି କଥା ଜାଣିବା ପାଇଁ ସମ୍ପୂର୍ଣ୍ଣ କାହାଣୀଟି ଚାଲ ଶୁଣିବା। ପ୍ରଥମେ ଗୋଟିଏ ପଲ ଛେଳି ନେବା ଆଉ ଗୋଟିଏ ପଲ କୁକୁର ନେବା। କୁକୁରକୁ ଖାଇବା ପାଇଁ ଦିଆଯାଉ ମାଂସ ଆଉ ଛେଳିମାନଙ୍କୁ ଖାଇବା ପାଇଁ ଦିଆଯାଉ ଡାଳପତ୍ର। ଛେଳି ପଲକୁ ଖାଦ୍ୟ ଦେଇ ଗୋଟିଏ ଘର ଭିତରେ ରଖାଯାଉ ଆଉ କୁକୁର ପଲକୁ ଖାଦ୍ୟ ଦେଇ ଆଉ ଏକ ଘରେ ରଖାଯାଉ। ଏଇ କୁକୁର ଆଉ ଛେଳିକି 2 ଦିନ ଧରି ବନ୍ଦ କରିଦେବା। ତାପରେ ଘରକୁ ଖୋଲିବା, କ'ଣ ଦେଖିଲେ ତା ବିଷୟରେ ଆମେ ଜାଣିବା। ସେଇ ଦୁଇ ଜଣଙ୍କୁ ବନ୍ଦ କରି ଦିଆଗଲା ଘର ଭିତରେ। ତା ପରଦିନ ସକାଳୁ ଉଠି ସେଇ ଛେଳି ଘରକୁ ଆଗ ଆମେ ଚାଲ ଖୋଲି ନେବା। କ'ଣ ଦେଖିଲେ, କ'ଣ କରୁଛନ୍ତି ଛେଳିମାନେ, ଏ ବିଷୟରେ ଜାଣିବା। ଘରକୁ ଖୋଲାଗଲା ଆଉ ଛେଳି ଗୋଲକୁ ଦିଆଯାଇଥିବା ଡାଳପତ୍ର ସବୁ ଖାଇ ଦେଇଛନ୍ତି। ଆଉ ଛେଳି ଗୁଡ଼ିକ ଆରାମରେ ତା ମୁଣ୍ଡକୁ ତା ମୁଣ୍ଡ, କିଏ ଗୋଡ଼ ଆଡ଼େ ତ କିଏ ପେଟ ଉପରେ ଖୁସି ମନରେ ଶୋଇଛନ୍ତି। ଛେଳି ଗୁଡ଼ିକକୁ ଆମେ ଯେମିତି ଛାଡ଼ିଥିଲେ ସେମିତି ଅଛନ୍ତି। ଛେଳିମାନଙ୍କ ପାଖରୁ ଆମେ କ'ଣ ଶିଖିଲେ? ଆମେ ସମସ୍ତେ ଭାଇ, ବନ୍ଧୁ, କୁଟୁମ୍ବକୁ ଧରି ବା ହାତ ଧରା ଧରି ହୋଇ ବାଟ ଚାଲିଲେ ଦିନେ ଆମେ ବି ସରଳ ସୁନ୍ଦର ଜୀବନ କାଟିପାରିବା। ଯେତେ ବିପଦ ଆସିଲେ ବି ତାହା ଟଳିଯିବ। ଯେମିତି କୁହାଯାଏ ଯେ ବଡ଼ ପଥର ପତରରେ ପରିଣତ ହୋଇଯିବ, ଏଭଳି ଆମେ ବାଟ ଚାଲିଲେ ଏଇଭଳି ସିଚୁଏସନକୁ ଆମକୁ ଜଗିବାକୁ ପଡ଼ିବ, ଶାନ୍ତ ରହିବାକୁ ପଡ଼ିବ। ଏଇଆ ଆମେ ଛେଳିମାନଙ୍କ ପାଖରୁ ଶିଖିଲେ। ଚାଲ ଏବେ କୁକୁର ରହୁଥିବା ଘରକୁ ଖୋଲିବା। କୁକୁର ଘରକୁ ଖୋଲାଗଲା, ଖୋଲାଗଲା। କୁକୁର ଘରକୁ ଖୋଲାଗଲା। ଖୋଲାଗଲା ପରେ ଆମେ କ'ଣ ଦେଖିଲେ? ଏକ ଆଶ୍ଚର୍ଯ୍ୟଜନକ କଥା, ସବୁ କୁକୁର ତକ ରକ୍ତାକ୍ତ ରକ୍ତାକ୍ତ ଅବସ୍ଥାରେ କାହାର କାନ ନାହିଁ ତ କାହାର ଗୋଡ଼ ନାହିଁ। କାହା ଦେହର ମାଂସ ଝଡ଼ି ପଡ଼ୁଛି ତ କିଏ ମରାମରି ହୋଇଯାଇଛି। ତାଙ୍କୁ ଯାହା ମାଂସ ଖାଇବାକୁ ଦିଆଯାଇଥିଲା, ସେଗୁଡ଼ିକ ମଧ୍ୟ ସେଇଭଳି ଅଛି। କିଛି ବି ସୁଦ୍ଧା ସେମାନେ ଖାଇନାହାନ୍ତି। କାହିଁକି ଖାଇନାହାନ୍ତି? କାହିଁକି ନା କୁକୁର ଈର୍ଷା କରେ, ହିଂସା କରେ, ସେ କାହାର ଭଲ ବି ସହ୍ୟ କରିପାରେ ନା। ସେଥିପାଇଁ ଆମେ କୁକୁରମାନଙ୍କଠୁ ଏଇଆ ଶିଖିଲେ ଯେ ଆମେ କାହାରି ପ୍ରତି ହିଂସା ହେବା ନାହିଁ କି ଚୁଗୁଲି କରିବା ନାହିଁ, କାହାରିକୁ ବେଖାତିରି କରିବା ନାହିଁ। ଯଦି ହେବ ତ କୁକୁରମାନଙ୍କ କଥା ଥରେ ଭାବି ନେବ। ବୁଝିପାରିଲ? ଏଇ ସକାଶେ କୁକୁର ସଂଖ୍ୟା ବୃଦ୍ଧି ପାଉନି, ହେଲେ ଛେଳି ସଂଖ୍ୟା ବୃଦ୍ଧି ପାଉଛି। ତ ନମ୍ର ଭାବ କରି ବଞ୍ଚିବା। ଏଠି କୁହାଯାଏ ଯେ ଅତି ନମ୍ର ଠିକ୍ ନୁହେଁ। ଯେଉଁ ଭଳି ସିଚୁଏସନ୍ ଆସିବ ତାକୁ ଆମେ ଯେଉଁ ଭଳି ସିଚୁଏସନ୍ ଆସିବ ତାକୁ ଆମେ ସେହିଭଳି ହ୍ୟାଣ୍ଡେଲ କରିବା ଦରକାର। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। Bye bye, Tata.